ବଞ୍ଚିବାର ଇଚ୍ଛା କର ହେ ବୀର ଫାଲ୍ଗୁନୀ, ବଞ୍ଚିବାର ଇଚ୍ଛା କର।
ଯୁଦ୍ଧ କରୁଛନ୍ତି ଯୁଦ୍ଧ ପ୍ରଥମେ କଦାପି ଗ୍ରହଣ କଲେ ନୀଳକ୍ଷର।
ହେ ବୀର ଫାଲ୍ଗୁନୀ, ବଞ୍ଚିବାର ଇଚ୍ଛା କର। ହେ ବୀର ଫାଲ୍ଗୁନୀ, ବଞ୍ଚିବାର ଇଚ୍ଛା କର।
ଆଲୋ ମା,
ପ୍ରତିହାର।
ତୁ କଣ ପାଇଁ ଆସିଲୁ ମା?
ପ୍ରତିହାର, ମୁଁ ପ୍ରୀତି ସକାଶେ ଆସିଛି।
ହଁ।
ପ୍ରୀତି ପାଇଁ ଆସିଛି।
ଆଲୋ ଝିଅ, କେଡ଼େ କଥାଟି କହିଲୁ। ଥରେ କହିଲୁ ଦର୍ଶନ କରିବି, ଥରେ କହିଲୁ ଦି ପଦ କଥା ହେବି, ଥରେ କହିଲୁ ବନ୍ଧୁବାନ୍ଧବ ଲୋକ ପାଖକୁ ଫଳଟିଏ ଧରି ଆସିଛି, ଏବେ କହୁଛୁ ପ୍ରୀତି ପାଇଁ ଆସିଛୁ ବୋଲି।
ହଁ, ମୁଁ ପ୍ରୀତି ପାଇଁ।
ମା, କାହା ଦ୍ୱାରକୁ ନ ଯାଇ ଏକା ଅର୍ଜୁନ ଦ୍ୱାରକୁ ତୁ କାହିଁକି ପ୍ରୀତି ମାଗିବା ପାଇଁ ଆସିଲୁ?
ଆଙ୍କ ଘରେ ମିଳୁଛି ବୋଲି ମୁଁ ଆସିଛି।
ବୋଲି ଆସିଛୁ। ଆଙ୍କ ଘରେ ପ୍ରୀତି ଦାନ ମିଳୁଛି ବୋଲି ମୁଁ ଆସିଛି।
ଠିକ। ବାପ ମା, ଦାଣ୍ଡକୁ ଗୋଟେ ଭିକାରୀ ଆସିବ, ଯାହା ଘରରୁ ଅନ୍ନ ମୁଠିଏ ଖାଇଥିବ, ଯାହା ଘରରୁ ଟଙ୍କାଏ ଦକ୍ଷିଣା ପାଇଥିବ, ଅନ୍ୟ ଦିନ ଯଦି ସେ ଗାଁକୁ ଆସିବ, ସେ ଘରକୁ ସେ ଅନେଇବ ଆଗେ। କାହିଁକି? ତା ଆଶା ଅଛି ଏ ଘରରୁ ଅନ୍ନ ମୁଠିଏ ଖାଇଛି। ଠିକ ସେଇପରି ଗୋଟେ ନାରୀ ଜଗତରେ କାହା ଦ୍ୱାରରେ ପ୍ରୀତି ଭିକ୍ଷା ମିଳିନି, ତାଙ୍କ ଦ୍ୱାରରେ ମିଳିଛି ବୋଲି ଶୁଣିକି ସେ ଆସିଛି। ଠିକ କହିଦେବି ଆଜ୍ଞା ମହାପ୍ରଭୁ। ସେ ଆସିନାହାନ୍ତି ଦର୍ଶନ କରିବା ପାଇଁ, ସେ ଆସିନାହାନ୍ତି ଫଳ ଧରିକି, ସେ ଆସିନାହାନ୍ତି ବନ୍ଧୁବାନ୍ଧବ ବୋଲି। ଆପଣଙ୍କର ରୂପ ଯୌବନ ରୈବତ ପର୍ବତରେ ଆଠଟା ଭାଉଜ ସହିତ ସେ ଯାଇଥିଲା, ଦେଖିଛି। ଦେଖି ତମ ଘରେ ପ୍ରୀତି ଦାନ ମିଳୁଛି ବୋଲି ପିଲା ଶୁଣିଦେଲା।
ଆମ ଘରେ କିଏ ସେ ପ୍ରୀତିଦାନ କରୁଛି? ଆମ ଘରେ କିଏ ସେ ପ୍ରୀତିଦାନ କରୁଛି?
ତମ ଘରେ କିଏ ସେ ପ୍ରୀତି ଦାନ
କରୁଛି?
ଠିକ। ଅର୍ଜୁନ ବୀରବର କହିଲେ, ମୋ ଘରେ ଯଦି ପ୍ରୀତି ଦାନ ଦେଇଛନ୍ତି, ପ୍ରକୃତ ଯଦି ଦେଇଛନ୍ତି, ତାହେଲେ ପ୍ରମାଣ ଯଦି ହବ, ତାହେଲେ ମୋ ବଂଶର କୀର୍ତ୍ତିକି ମୁଁ ରଖିବି। ମା, ଆଙ୍କ ଘରେ କିଏ ସେ ପ୍ରୀତି ଦାନ କରିଛି କହିପାରିବୁ କି ମା? ହେଲା ଆଉ କହୁଥିଲ ମା।
ଭାଇ ବୋହୂକୁ ହରିଣ।
କି ଅପମାନ, କି ଅପମାନ କଥା! ନାରୀକୁ ଅପମାନ, କୁଳ କୁଟୁମ୍ବକୁ ଅପମାନ।
କଣ?
ଶୁଣୁଛ କିଏ ବାପା?
କଣ?
ଶୁଣୁଛ? ତମେ କହିଲ ମୋ ଘରେ କିଏ ଦେଇଛି?
କିଏ?
ତମର ଜେଜି ବାପା। ତମର ଜେଜି ବାପା ବ୍ୟାସ ମହାମୁନି।
କଣ କଲେ?
ଯାର ଛାଇ ପଡ଼ିଲେ ଛୁଆଁ, ଯାର ଛାଇ ପଡ଼ିଲେ ଛୁଆଁ, ଭାଇ ତ ମୁଁ କହୁଛି ନା, ମୁଁ କହୁଛି, ପିଲା କହୁଛି, ପିଲା କହୁଛି, ଶୁଣିବ। ବେଦ ସାରୁଛି ପୁରା ହେ।
ଭାଇ ବୋହୂକୁ
ହରିଣ
କିଏ କଥା
ପାନରି
ପବନ।
ହେ ବୀର ଫାଲ୍ଗୁନୀ, ବାନରି ପବନ।
ଆପଣ କହିଲ ମୋ ଘରେ କିଏ ପ୍ରୀତି ଦାନ କରିଛି?
ଆଚ୍ଛା।
ଶାସ୍ତ୍ରର ପ୍ରମାଣ ଦେଲା। ତମର ଜେଜି ବାପା, ତମର ଜେଜି ବାପା ବ୍ୟାସ ମହାମୁନି ଭାଇ ବୋହୂକୁ ହରଣ କରିବା ଯୋଗୁ। ମୁଁ କହୁନି ହେ ବାବୁ, ପିଲାମାନେ କହୁଛନ୍ତି ବ୍ୟାସ ମହାମୁନି ଭାଇ ବୋହୂକୁ ହରଣ କରିବା ଯୋଗୁ ତମ ବାପା ଆଉ ବଡ ବାପା ଜନ୍ମ ହେଇଛି ବୋଲି।